ଓଟିଭିରେ_ଖବର_ବାଜିବା ପରେ ଗାଁରେ ବସିଲା ନଳକୂଅ। ବର୍ଷ ବର୍ଷ ଧରି ଗାଁରେ ନଥିଲା ନଳକୂଅଟିଏ। ମାଇଲ ମାଇଲ ଦୂରକୁ ଯାଇ ପାଣି ଆଣୁଥିଲେ ଗାଁ ଲୋକମାନେ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡା ବ୍ଲକର ଦର୍ଜୀ ପଂଚାୟତର ଢ଼ିଙ୍କିଆମର ପୁରୁଣାପାଣି ଗାଁର ଏହି ଖବର ବାଜିବା ପରେ ତୁରନ୍ତ ଗାଁରେ ନଳକୂପ ବସାଇଛି ପ୍ରଶାସନ।
ଠଟେଇବନି।
ଏନେଇ ଓଟିଭିକୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ଲୋକେ।
ଆମର ଏଠି ଗୋଟେ ଖାଲି ନଳକୂଅ ଥିଲା, ସେଟା ବି ବହୁତ ଦୂର ଦୂର ଯାଇକି ପାଣି ଆମେ ପିଉଥିଲୁ। ନାଳ ବି ଥିଲା, ସେ ନାଳ ପାର ହେଇକି ଯାଉଥିଲୁ। ବର୍ଷା ଦିନେ ବହୁତ ଅସୁବିଧା ହେଉଥିଲୁ। ଆଉ କେହି ଆସିକି ଏଠି ଆମ କଥା ବୁଝୁନଥିଲେ। ଆପଣଙ୍କ ଓଟିଭିକୁ ବହୁତ ବହୁତ ଧନ୍ୟବାଦ। ଆସିଥିଲେ ଏଇ ଆପଣଙ୍କ ଓଟିଭି ମାଧ୍ୟମରେ ଥରେ ଖବରକୁ ପହଞ୍ଚେଇଥିଲେ ଆପଣ, ସେଇଟାକୁ ଦେଖିକି ଆମକୁ ଏବେ ନୂଆ ନଳକୂଅ ଦେଲେ। ବହୁତ ବହୁତ ଓଟିଭିକୁ ବି ଧନ୍ୟବାଦ, ଆଉ ସେ ପ୍ରଶାସନକୁ ବି ଧନ୍ୟବାଦ।
ଓଟିଭିକୁ ଧନ୍ୟବାଦ। ଆମର ଏଇଟା ଅସୁବିଧା ହେଉଥିଲା ପାଣି ପାଇଁ, ନାଳ ପାର ହେଇକିନା ପାଣି ଆଣିବାକୁ ଯାଉଥିଲେ। ଏବେ ନୂଆ ନଳକୂଅ ପାଖରେ ହେଇକିନା ଆମ ଗ୍ରାମବାସୀକୁ ଓଟିଭିକୁ ଧନ୍ୟବାଦ। ଆମ ସାମ୍ନାରେ ହେଇଛି, ଟିକେ ସୁବିଧା ଅଛି ପାଣି ଖାଇବା ପାଇଁ।